ଆମେ ଚାହୁଁଛୁ ଯେ ଏ ଯେଉଁ ଲେଟର ନିତ୍ୟାନନ୍ଦ ସାର୍ଙ୍କ ଅଫିସରୁ ଆମର କମିଶନର ଯିଏ ଅଛନ୍ତି SST department, ତାଙ୍କ ପାଖକୁ ଗୋଟେ ଲେଟର ହେଇଥିଲା, ଏ ଲେଟରଟାକୁ ଶତ ପ୍ରତିଶତ ଲାଗୁ କରାଯାଉ ବୋଲି ଆମେ ଆସିଛୁ ଏଠି। ସେମାନଙ୍କୁ ପୁନଃ ତାଙ୍କ ଚାକିରିରେ ଅବସ୍ଥାପିତ କରାଯାଉ। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ ଯେ ଆମେ ଏଠି ଚାକିରି କରୁଛୁ ସତ, କିନ୍ତୁ ଆମମାନଙ୍କର ଜୀବନର କୌଣସି ମୂଲ୍ୟ ନାହିଁ।
ଆଗାମୀ ଭବିଷ୍ୟତରେ ଯଦି ସେଇ ପିଲାମାନଙ୍କୁ ସେମାନେ ଟର୍ମିନେଟ୍ କରିଦେଇଛନ୍ତି, ତ ଆମ ଚାକିରି ପ୍ରତି ମଧ୍ୟ ଆମର ଭୟ ରହୁଛି ଯେ ରାତି ଶୋଇଥିବୁ, ଲେଟର୍ ଆସିବ ଯେ ସକାଳେ ତୁମେମାନେ ଟର୍ମିନେଟ୍ ହେଇଯାଇଛ, ତାହେଲେ ଆମେ ଆମ ପରିବାରରେ ଆମେ କ'ଣ ଜବାବ ଦେବୁ?
ନା, ହେଇନୁ ଯଦିଓ, କିନ୍ତୁ ଆମର ଶିକ୍ଷକ ଭାଇ ଟର୍ମିନେଟ୍ ହେଇଛନ୍ତି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ସେଥିପାଇଁ ଆମେମାନେ ଦୁଃଖିତ, କାରଣ ଆମ ପାଖରେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାର ଏ ପ୍ରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଆଉ ଭାରି ପରିତାପର ବିଷୟ ମଧ୍ୟ।
ଆମେ କହୁଛୁ, ଆମ ଚାକିରିରେ କମ୍ ସେ କମ୍ ଆମକୁ ରହିବାକୁ ସୁଯୋଗ ଦିଆଯାଉ। ସେ ଯେତିକି ସରକାର ଦରମା ଦେଉଛି, ଆମେ ସେତିକିରେ ଖୁସି। ଆମେ ସରକାରଙ୍କୁ କହୁନୁ ଆମକୁ 16,000 ଜାଗାରେ 32,000 ଦିଅ କି 35,000 ଦିଅ। ଆମକୁ ଯେଉଁ ଚାକିରି ଖଣ୍ଡିକ ଆମେ ପାଇଛୁ ଏ ଅର୍ଦ୍ଧ ବୁଢ଼ା ବୟସରେ, କମ୍ ସେ କମ୍ ସେ ଚାକିରିଟା ଆମର ବଞ୍ଚିକି ରହୁ। ଆମେ ପିଲା ଏ ବୟସରେ, କାହାର 40 ବର୍ଷ ହେଲାଣି, କାହାର 45 ବର୍ଷ ହେଲାଣି, କାହାର 50 ବର୍ଷ ହେଲାଣି, ଏ ବୟସରେ ଆମେ ଯାଇକି ଆଉ କ'ଣ ଆଉ ମୂଲ ଲାଗିପାରିବ ଆଜ୍ଞା? ଆମର ନାଁ ଦିଆହେଇଛି ଅତିଥି ଶିକ୍ଷକ। ଇଂରାଜୀରେ ବଢ଼ିଆ ସୁନ୍ଦର ଲେଖା ହେଉଛି ଗେଷ୍ଟ। ହେଲେ ଆମେ ଅତିଥି ସିନା, କିନ୍ତୁ ଅତିଥି ବଦଳରେ ତାର ବିପରୀତଟା ଯାହା ହବ, ସେଇ କଥା କହିବାକୁ ମୋତେ ଖରାପ ଲାଗୁଛି। ଆପଣ ଜାଣିଛନ୍ତି, ଆଜିର ଡେଟ୍ରେ ଆମେ 3 ମାସ ହେଲା ଦରମା ପାଇନୁ। ଏ ଅତିଥି ଶିକ୍ଷକ ଆଜି 3 ମାସ ହେଲା ଦରମା ପାଇନି। ଆଜି ରାଜରାସ୍ତାରେ ଆସିକି ସରକାରଙ୍କ ପାଖରେ ଆବେଦନ କରୁଛି, ନିବେଦନ କରୁ, ହାତ ଯୋଡ଼ିକି ଆମେ ପ୍ରାର୍ଥନା କରୁଛୁ। ସରକାରଙ୍କୁ କଣ ଏତିକି ଦେଖାଉନି? ମାନେ ହୁଏରେ ଯେ ଦରମା ଦେଇନାହାନ୍ତି 3 ମାସ ହେଲା ସରକାର, ଯେଉଁମାନଙ୍କୁ 50,000, 60,000, 70,000, 80,000 ଦରମା ପାଉଛନ୍ତି, ତାଙ୍କୁ ମାସକୁ ମାସ ଦରମା ଦିଆହେଉଛି। କ'ଣ ନା ଆମ ନାଁ ଅତିଥି। ତୁମ ଅତିଥିକି ଆଗ ଚର୍ଚ୍ଚା କରିବା କଥା। ଏଇଟା ସତ ନା ମିଛ ଆପଣ କୁହନ୍ତୁ? ଆମକୁ ଆଜି ଆସିଛି, ଆଉ ଦରକାର ପଡ଼ିଲେ କାଲି ଆମକୁ ଗୋଇଠା ମାରି ବିଦା କରିଦେବ। କିନ୍ତୁ ଆପଣ ଆମକୁ ଅଣଦେଖା କରୁଛନ୍ତି, ସରକାର ଅଣଦେଖା କରୁଛନ୍ତି। ତାହେଲେ 3 ମାସ ହେଲା ଦରମା ଦେଇନାହାନ୍ତି କୋଉ ହିସାବରେ? ଅତିଥିର ମାନେ କ'ଣ? ତାହେଲେ ସେ ଶିକ୍ଷକମାନଙ୍କ ନାଁ କାହିଁକି ତୁମେ ଡେଜିଗ୍ନେସନ ରଖିଛ ଅତିଥି ଶିକ୍ଷକ ବୋଲି?
SST department ତରଫରୁ ଯେଉଁ ସବୁ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ସରକାରଙ୍କୁ ତାଙ୍କ ଦାବି ଜଣାଇବାକୁ ଆସିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏମାନେ ସମସ୍ତ ଓଡ଼ିଶାରୁ, ସବୁ ଜିଲ୍ଲାରୁ, ସବୁ କଣରୁ ଅନୁକୋଣରୁ ଆସିଛନ୍ତି, ତାଙ୍କର ଦାବି ଜଣାଇବା ପାଇଁ ଆସିଛନ୍ତି। ST SC department ଅଛି ଯେଉଁ ରହିଛି, ସେ ତରଫରୁ ନିଯୁକ୍ତି ପାଇଥିଲେ ଏବଂ ନିଯୁକ୍ତି ପାଇଲା ପରେ ଟିଚିଂ କରୁଥିଲେ ଏବଂ ତାଙ୍କର କ'ଣ ରହିଛି ଦାବି, କାହିଁକି ଆଜି ରାଜରାସ୍ତାରେ ବସିଲେ, ସ୍ଲୋଗାନ ଆପଣ ଦେଖିପାରୁଥିବେ। କାହିଁକି ଆଜି ରାଜରାସ୍ତାରେ ବସିଲେ, ତାଙ୍କର ସରକାରଙ୍କୁ କ'ଣ ମାଗିବାକୁ ଆସିଛନ୍ତି, ତାଙ୍କର ଯୋଉ ଅଭିଯୋଗ ରହିଛି, ଆମେ ଟିକେ କଥା ହେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? କ'ଣ ଆଜି କାହିଁକି ରାଜରାସ୍ତାରେ ବସିଲେ, କାହିଁକି ସରକାରଙ୍କୁ କ'ଣ ଜଣାଇବା ପାଇଁ ଆସିଛନ୍ତି?
ସାର୍, ଆମେ ସରକାରଙ୍କୁ ଏତିକି ଜଣେଇବାକୁ ଚାହୁଁଛୁ କି ଆମେ ଆମ ଚାକିରିକୁ ସ୍ଥାୟିତ୍ୱ କରନ୍ତୁ। ଆମେ ଯାହା ଜଏନିଂ କରିଛୁ, ଯୋଉ ଜଏନିଂ ଯୋଉ ପ୍ରୋସେସରେ ହେଇଛି, ଜଣେ ଟିଚର ସେତିକି ସେଇ ଲେଭେଲରେ ଜଏନିଂ କରିବା କଥା। କାରଣ ଆମର ଜଏନିଂ ଏମିତି ସେମିତିରେ ହେଇନି। ପୂର୍ବରୁ ଯେମିତି ହେଇଥିଲା, ଆମର OTET qualification ଦେଖିଛନ୍ତି, ତାପରେ ଆମର CT, DElEd, BEd ଏକ୍ସପେରିଏନ୍ସକୁ ଦେଖିଛନ୍ତି। ତାପରେ ବି ଆମେ ଇଣ୍ଟରଭ୍ୟୁ ଦେଇଛୁ। ତାପରେ ବି ଆମର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ରଖିଥିଲେ କି ଆମକୁ ରେଗୁଲାର ଟିଚରଙ୍କର ଜଏନିଂ ହେଲା ପରେ ଆମକୁ ଟର୍ମିନେଟ କରିଦେବେ ବୋଲି। କିନ୍ତୁ ଆମେ ଚାହୁଁଛୁ କି ଆମ ଟର୍ମିନେଟ ଉପରେ ରୋକ ଲଗାଯାଉ। ଆମକୁ ଏଇ ଚାକିରିରେ ଆମେ ଯେତେ ଦିନ ଚାହିଁବୁ, ଆମେ ଏଥିରେ ସ୍ଥାୟୀ ହେଇକି ରହିବା ପାଇଁ ଚାହୁଁଛୁ।
ରେଗୁଲାର ହେଲା ପରେ ଟର୍ମିନେଟ କରିବା ପାଇଁ ଗୋଟେ
ଆଜ୍ଞା, ରେଗୁଲାର ଟିଚରଙ୍କୁ ଜଏନ୍ ଦେଲା ପରେ ଆମର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଥିଲା, ଆମକୁ ଟର୍ମିନେଟ କରିଦେବେ ବୋଲି।
ହଁ, ଏବେ ତ
ଅଲରେଡି ସୁନ୍ଦରଗଡ଼ ଜିଲ୍ଲାରେ 13 ଜଣଙ୍କୁ ଟର୍ମିନେଟ କରିସାରିଛନ୍ତି।
ଆଚ୍ଛା, ରେଗୁଲାର ଟିଚର ଆସିଛନ୍ତି, ପୋଷ୍ଟିଂ ନେବେ?
ନାଇଁ, ପୋଷ୍ଟିଂ ନେଇନାହାନ୍ତି। ଏଇ ନଭେମ୍ବର 14ରେ ତାଙ୍କର ମେନ୍ ଏକ୍ଜାମ ସରିଛି। ତାପରେ ସିଲେକ୍ସନ ପ୍ରୋସିଜରରେ ତାପରେ କେବେ କଣ ଜଏନିଂ ଦଉଛନ୍ତି ଆମକୁ ଜଣା ନାହିଁ।
ଆଚ୍ଛା, ସେ ଆସିଲା ପରେ ଆପଣ ଚାକିରି ଛାଡ଼ିଦେବେ?
ଟର୍ମ କଣ୍ଡିସନ।
ଟର୍ମ କଣ୍ଡିସନ ଯାହା ଅଛି।
ହଁ, ଟର୍ମ ଆଣ୍ଡ କଣ୍ଡିସନ ତ ସେଇଆ ଅଛି। ଆପଣ ସେଇ କଥା କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ କି ଆମକୁ ଟର୍ମିନେଟ ନ କରାଯାଇକି ସ୍ଥାୟିତ୍ୱରେ ରଖାଯାଉ।
ସ୍ଥାୟିତ୍ୱ, ଆଚ୍ଛା।
ଆଜ୍ଞା।
ଏ ଯୋଉ ଲେଟର ଡିପାର୍ଟମେଣ୍ଟରୁ ହେଇଥିଲା, ଏଟାକୁ ଲାଗୁ କରାଯାଉ। ଦେଖନ୍ତୁ, ଆମେ ଚାହୁଁଛୁ ଯେ ଏ ଯୋଉ ଲେଟର ନିତ୍ୟାନନ୍ଦ ସାର୍ଙ୍କ ଅଫିସରୁ ଆମର କମିଶନର ଯିଏ ଅଛନ୍ତି SST department, ତାଙ୍କ ପାଖକୁ ଗୋଟେ ଲେଟର ହେଇଥିଲା, ଏ ଲେଟରଟାକୁ ଶତ ପ୍ରତିଶତ ଲାଗୁ କରାଯାଉ ବୋଲି ଆମେ ଆସିଛୁ ଏଠିକି। ଆମର କେବଳ ସେତିକି ଡିମାଣ୍ଡ। ଆଉ ତା ସହିତ ଯୋଉ ସୁନ୍ଦରଗଡ଼ର ପିଲାମାନଙ୍କୁ ଏ ଲେଟରରେ ଆମର continuation of service ତା ସହିତ EPF, casual leave ଏବଂ 12 ମନ୍ଥର ସାଲାରୀ କଥା ଉଲ୍ଲେଖ କରାଯାଇଛି, ଯୋଉଟାକି ମନ୍ତ୍ରୀ ମଧ୍ୟ ଦେଖିକି ଆପଣ ଦେଖିପାରୁଥିବେ, ତାଙ୍କର ହିଁ ଅଫିସରେ ଲେଟର ଯାଇଛି କମିଶନର ପାଖକୁ।
କଣ ଉଲ୍ଲେଖ କରାଯାଇଛି?
ତ ଆମେ ଚାହୁଁଛୁ ଏଇଟା 100% ଲାଗୁ କରାଯାଉ। ତା ସହିତ ଯେଉଁମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲାରେ ଟର୍ମିନେଟ୍ କରାଗଲା, ସେମାନଙ୍କୁ ପୁନଃ ତାଙ୍କ ଚାକିରିରେ ଅବସ୍ଥାପିତ କରାଯାଉ। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ ଯେ ଆମେ ଏଠି ଚାକିରି କରୁଛୁ ସତ, କିନ୍ତୁ ଆମମାନଙ୍କର ଜୀବନର କୌଣସି ମୂଲ୍ୟ ନାହିଁ। କାହିଁକି କହୁଛି? କୋରାପୁଟ ଜିଲ୍ଲାରେ ଜଣେ ଗେଷ୍ଟ ଟିଚର କାମ କରୁଥିଲେ ଅନ୍ ଡ୍ୟୁଟି, ତାଙ୍କର ଡେଥ୍ ହେଇଥିଲା। ଆଜି ପର୍ଯ୍ୟନ୍ତ ହେଇଗଲା, ତାଙ୍କ ପରିବାରକୁ କୌଣସି କମ୍ପେନସେସନ ମିଳିନି। ତ ଏଇ ଯୋଉ କଥା, ଏ ଗୋଟେ ନିହାତି ଭାବରେ ମାନବ ବିରୋଧୀ କଥା। ଆମେ ୟାକୁ ବହୁତ ମାନେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ସରକାର ଏସବୁ କଥା, ଆମର ଏ ଦାବି ଗୁଡ଼ା ସବୁ ଶୁଣନ୍ତୁ ବୋଲି।
ଶୁଣିଥିଲେ, ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ଯୋଉ SC ST ଡିପାର୍ଟମେଣ୍ଟକୁ ନିତ୍ୟାନନ୍ଦ ଗଣ୍ଡ ସାର୍ ନିଜେ ଯୋଉ ଚିଠି କରିଥିଲେ, ସେ ଚିଠି ଅନୁସାରେ କୌଣସି କାମ ଯାହା ପ୍ରତିକ୍ରିୟା ରଖୁଥିଲେ ଠିକ ଠାକ ହଉନି। ତେବେ ଆମ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଏ ଯୋଉ ଆଜି ବସିଛନ୍ତି ଆଜି ରାଜରାସ୍ତାରେ, ଆପଣଙ୍କର ଦାବି ଜଣେଇବାକୁ ବସିଛନ୍ତି।
ନମସ୍କାର।
ଗୋଟେ ଶିକ୍ଷା ଡିପାର୍ଟମେଣ୍ଟରୁ ଆପଣଙ୍କ ଡିପାର୍ଟମେଣ୍ଟକୁ, SC ST ଡିପାର୍ଟମେଣ୍ଟକୁ ଚିଠି ଯାଇଥିଲା, ଯାହାକି ସେ ଚିଠି ଅନୁସାରେ ଆପଣଙ୍କୁ ଟର୍ମିନେସନ କରାଯାଉଛି, ଯାହା ଚିଠି ଏଗେନଷ୍ଟ ଯାଉଛି। କଣ କହିବେ ସେ ବିଷୟରେ?
ସାର୍, ଦେଖନ୍ତୁ, ଆମେ ଦୀର୍ଘ 2-3 ବର୍ଷ ହେବ ଆମେ ST ST ଡିପାର୍ଟମେଣ୍ଟରେ କାମ କରୁଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଇ ST SC ଡିପାର୍ଟମେଣ୍ଟରେ ଯେଉଁ ମାନେ ସମାନ ଦରମାକୁ, ମାନେ ସମାନ ଡ୍ୟୁଟିକୁ ସମାନ ଦରମା ସେଇଟା ମିଳିବା କଥା, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଏବଂ ଯେଉଁଭଳି ଭାବରେ ଆମେ ସେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛୁ, ତ ନିଶ୍ଚିତ ଭାବରେ ସେ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆମେ ଯେଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଚାହୁଁଛୁ, ସେଇଭଳି ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଆମର ଉଜ୍ଜଳ ଭବିଷ୍ୟତ ଚିନ୍ତା କରନ୍ତୁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଆମ ଶିକ୍ଷକମାନଙ୍କର ମଧ୍ୟ ଜୀବନ କିଭଳି ଭାବରେ ସୁରକ୍ଷିତ ରହିବ ଏବଂ ଆମେ ଆମର ପରିବାର କିଭଳି ଭାବରେ ପ୍ରତିପୋଷଣ କରିବୁ, ସେଥିପ୍ରତି ମଧ୍ୟ ସେ ଯତ୍ନବାନ ହୁଅନ୍ତୁ ଏବଂ ଆମକୁ ସ୍ଥାୟିତ୍ୱ ପ୍ରଦାନ କରନ୍ତୁ।
ଆପଣଙ୍କୁ ଟର୍ମିନେସନ ସେ କଲେ, ଆପଣଙ୍କ ପରବର୍ତ୍ତୀ ଯୋଉ ରେଗୁଲାର ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ, ଏହାକୁ ନେଇକି ଯୋଉ ପୂର୍ବରୁ ଆପଣଙ୍କ ଯୋଉ SC ST ବିଭାଗରୁ ଆପଣ ନିଯୁକ୍ତି ପାଇଥିଲେ, ଆପଣ ପାଠ ପଢ଼ଉଥିଲେ, ଏ ସବୁ କଥାକୁ କେମିତି ଆପଣ ଗ୍ରହଣ କରିବେ?
ସାର୍।
ମାନେ ମୋ କହିବାଟା କି ଯୋଉ ରେଗୁଲାର ଟିଚର ଆସୁଛନ୍ତି, ପୋଷ୍ଟିଂ ପାଇବେ, ଆପଣଙ୍କୁ ଯୋଉ ଟର୍ମ ଆଣ୍ଡ କଣ୍ଡିସନରେ କ'ଣ କୁହାଯାଇଥିଲା ବା କାହିଁକି ଆପଣ ବର୍ତ୍ତମାନ ଟର୍ମିନେଟେଡ ହେଲେ?
ସାର୍, ଏପର୍ଯ୍ୟନ୍ତ ଆମେ ତ ଟର୍ମିନେଟ୍ ହେଇନାହୁଁ, କିନ୍ତୁ ଆମର କିଛି ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ସୁନ୍ଦରଗଡ଼ରେ ଆମର କିଛି ପିଲାକୁ ମାନେ ବାହାର କରିଦିଆଯାଇଛି। ତେଣୁ ଆମେ ମଧ୍ୟ ସେମାନଙ୍କୁ, ଆମ ସରକାରଙ୍କୁ ମଧ୍ୟ ଦାବି ଆମେ ଜଣାଉଛୁ କି ଯେଉଁ ପିଲାମାନଙ୍କୁ ଆମର ଟର୍ମିନେଟ୍ କରାଯାଇଛି, ସେମାନଙ୍କୁ ପୁନଃ ସେମାନଙ୍କୁ ତାଙ୍କର ଚାକିରିରେ ଯୋଗଦାନ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ। ତ ସେଇଭଳି ଭାବରେ ଆଗାମୀ ଭବିଷ୍ୟତରେ ଯଦି ସେଇ ପିଲାମାନଙ୍କୁ ସେମାନେ ଟର୍ମିନେଟ୍ କରିଦେଇଛନ୍ତି, ତ ଆମ ଚାକିରି ପ୍ରତି ମଧ୍ୟ ଆମର ଭୟ ରହୁଛି ଯେ ରାତି ଶୋଇଥିବୁ, ଲେଟର୍ ଆସିବ ଯେ ସକାଳେ ତୁମେମାନେ ଟର୍ମିନେଟ୍ ହେଇଯାଇଛ। ତାହେଲେ ଆମେ ଆମ ପରିବାରରେ ଆମେ କ'ଣ ଜବାବ ଦେବୁ ଯେ ଆମେ ଜଣେ ଶିକ୍ଷକ ହେଇ ତ ସମାଜରେ ଆମେ କେମିତି ଚଳିବୁ? ତ ପରେ ବି ଆମର ଛାତ୍ରଛାତ୍ରୀମାନେ ପଚାରିବେ, ସାର୍, ଆପଣ ଆମକୁ ଶିକ୍ଷାଦାନ କରୁଥିଲେ, କିନ୍ତୁ ଆଜି ଆପଣ ଆମ ବିଦ୍ୟାଳୟ ଛାଡ଼ି ଯାଉଛନ୍ତି। ସେତେବେଳେ ମୁଁ ସାର୍ ସମ୍ବଲପୁର ଜିଲ୍ଲାରୁ ଆସିଛି।
ଏଇ ସୁନ୍ଦରଗଡ଼, କୋରାପୁଟର ମ୍ୟାକ୍ସିମମ୍ ଟିଚର ମାନେ ଟର୍ମିନେଟେଡ ହେଇଛନ୍ତି, ନାଇଁ କି?
ଆଜ୍ଞା।
ଆପଣଙ୍କ ଜିଲ୍ଲାରେ ବି ମଧ୍ୟ ହେଇଛନ୍ତି?
ନାଇଁ ସାର୍, ସମ୍ବଲପୁରରେ କେହି ହେଇନାହାନ୍ତି।
ଶୁଣୁଥିଲେ, ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଜଣେ ସମ୍ବଲପୁରରୁ ଆସିଛନ୍ତି, SC ST department ଯେଉଁ ନିଯୁକ୍ତି ପାଇଛନ୍ତି, ତ ପିଲାଙ୍କର ଯେଉଁ ଭବିଷ୍ୟତ କଥା କହୁଥିଲେ କି ଏବଂ ତାଙ୍କ ଭବିଷ୍ୟତ ମଧ୍ୟ କଥା କହୁଥିଲେ। କୋରାପୁଟ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କିଛି ଟିଚରଙ୍କୁ ଟର୍ମିନେଟେଡ୍ କରାଯାଇଛି। ଆମେ କଥା ହେବାକୁ ଚେଷ୍ଟା କରିବା। ଆଜ୍ଞା, ଟିକେ ପ୍ରତିକ୍ରିୟା ରଖିବେ। ଦେଖନ୍ତୁ, ଏ ଯେଉଁ କଥା ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ କି କିଛି ଜିଲ୍ଲାରେ ତାଙ୍କୁ କିଛି ଟିଚରଙ୍କୁ ଟର୍ମିନେଟ୍ କରାଯାଇଛି ଏବଂ ଖାସ କରିକି ସୁନ୍ଦରଗଡ଼, କୋରାପୁଟ ଜିଲ୍ଲାରେ ଟିଚରକୁ ଇଏ କରୁଛି, କିନ୍ତୁ ଅନେକ ଜିଲ୍ଲାରେ କରାଯାଇନି।
ସୁନ୍ଦରଗଡ଼,
ଏସବୁ କଥା କାହିଁକି ହଉଛି? ମାନେ ଯଦି ହେବା କଥା ସବୁଠି ହବ।
ସାର୍, ଏସବୁର କୌଣସି କିଛି କାରଣ ନାହିଁ ନା ଆମକୁ ଆଗରୁ କୌଣସି ପ୍ରକାର ଲେଟର ଦିଆହେଇଛି କି ତାକୁ କ'ଣ ପାଇଁ ଟର୍ମିନେସନ କରାଯିବ ବୋଲି। କୌଣସି ପ୍ରକାର ଆମକୁ କିଛି ଖବର ନ ଦେଇ ସେମାନଙ୍କୁ ଟର୍ମିନେସନ ଲେଟର ଦିଆହେଇଛି। ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ ଏବଂ ଆମେ ସବୁ ପ୍ରକାର କ୍ୱାଲିଫାଏଡ୍, ଆମେ ସମସ୍ତେ କେଉଁମାନେ ବିଏଡ୍ କରିଛନ୍ତି, କିଛି ସିଟି କରିଛନ୍ତି ଏବଂ ଓଟେଟ୍, ସିଟେଟ୍, ଓଷ୍ଟେଟ୍ ସବୁ ପ୍ରକାର ଆମର ଟିଇଟି କ୍ୱାଲିଫାଇ ଥାଇ ମଧ୍ୟ ଆମକୁ ବର୍ତ୍ତମାନ ଶିକ୍ଷକତା କରୁଥିଲେ ମଧ୍ୟ ଆମକୁ ସମାନ ଦରମା ଦିଆଯାଉନି ଏବଂ ଶିକ୍ଷକ ପଦରୁ ଆମକୁ ବଞ୍ଚିତ କରିବା ଭଳି ଆମର ଦ୍ୱନ୍ଦ୍ୱ ମଧ୍ୟ ଆଜି ଉପୁଜୁଛି। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ସରକାରଙ୍କୁ ଜଣାଇବା ପାଇଁ ଯେ ଆମ ପାଇଁ କିଛି ବ୍ୟବସ୍ଥା
କେତେ ଟଙ୍କା ଦରମା ପାଉଛନ୍ତି, କେତେ ଟଙ୍କା ଦାବି କରିବାକୁ ଚାହୁଁଛନ୍ତି, କଣ କଣ ସବୁ ସୁବିଧା ପାଇବାକୁ ଚାହୁଁଛନ୍ତି ସରକାର?
ଆଜ୍ଞା, ଆମର ସାର୍ ପ୍ରଥମ ସେଠି ଆମେ ଚାହୁଁଛୁ ଯେ ଆମକୁ ପରମାନେଣ୍ଟ କରାଯାଉ, ଆମର ସ୍ଥାୟିତ୍ୱ କରାଯାଉ। ଆମେ ବର୍ତ୍ତମାନ ବି ଗୋଟେ ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ପାଇଛୁ, ତେଣୁ ଆମକୁ ପ୍ରଥମେ ସ୍ଥାୟୀ କରାଯାଉ। ତାପରେ ଆମେ ଯୋଉ ଦରମା ପାଉଛୁ ସେଟା ବହୁତ କମ, 12,000 ଦରମା ଆମେ ପାଉଛୁ, ଯୋଉଟାକି ଦୈନିକ ମଜୁରୀ ମଧ୍ୟ କମ।
ଆପଣଙ୍କୁ ନିଯୁକ୍ତି ଦେଇଥିଲା ସେଠି ପଢେଇବା ପାଇଁ। ଟର୍ମ ଆଣ୍ଡ କଣ୍ଡିସନ ଯୋଉ କଥା ଭାଇ କହୁଥିଲେ, ସେଟାକୁ ନିତ୍ୟାନନ୍ଦ ଗଣ୍ଡ ସାର୍ ଯୋଉ ଲେଟର କରିଛନ୍ତି, ସେ ଚିଠିର କୌଣସି କାମ ହଉନି, କିନ୍ତୁ ଆପଣ ତାର ନେଇ ଅଭିଯୋଗ କରୁଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ସାର୍, ସିଏ ଆମର ମନ୍ତ୍ରୀ, ସିଏ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ଆମ ପାଖରେ ଲେଟର ମଧ୍ୟ ଅଛି, ଯୋଉଠି ସିଏ ଆମକୁ ପରମାନେଣ୍ଟ କରିବା ପାଇଁ ମଧ୍ୟ କଥା ଦେଇଥିଲେ ଏବଂ ଲିଖିତ ଭାବରେ ମଧ୍ୟ ତାଙ୍କର ଦସ୍ତଖତ ଅଛି, ଆପଣ ଦେଖିପାରିବେ, ଜୁମ୍ କରିକି ଦେଖେଇ ପାରିବେ। କିନ୍ତୁ ସେ ଲେଟରର ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରିତା ହେଉନାହିଁ, ଯୋଉଟାକି ଆମକୁ ବେଶୀ କଷ୍ଟ ଲାଗୁଛି। ଏବଂ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ, ଆପଣ ଯୋଉ କଥା କହିଛନ୍ତି, ବୁଝିଛନ୍ତି, ନିଜେ ତଦାରଖ କରିଛନ୍ତି ବିଧି ବ୍ୟବସ୍ଥା ଭିତରେ, ସେ ଜିନିଷଟା ଆପଣ କାର୍ଯ୍ୟକାରୀ କରନ୍ତୁ, ଆପଣଙ୍କ କଥା ଆପଣ ରଖନ୍ତୁ, ସେ ଜିନିଷ ଆମେ ଚାହୁଁଛୁ।
ତାପରେ ଅନ୍ୟ ଆଉ ମୌଳିକ ସୁବିଧା ବା ଅନ୍ୟ କଣ ଆଉ ଦାବି?
ନିଶ୍ଚିତ ଭାବରେ ସାର୍, ଯେହେତୁ ଆମେ ସବୁ ପ୍ରକାର କ୍ୱାଲିଫାଏ କରିଛୁ, ସିଟି କରିଛୁ, ବିଏଡ୍ କରିଛୁ, ଓଟିଇଟି କରିଛୁ, କିଏ ଅଷ୍ଟେଟ୍ ବି କରିଛନ୍ତି, ତେଣୁ ସମାନ ଯେହେତୁ କାମ କରୁଛୁ, ଆମକୁ ସମାନ ଦରମା ମିଳିଲେ ମଧ୍ୟ ସେଟା
କେତେ ଟଙ୍କା ଦରମା ଆପଣ?
ଦେଖନ୍ତୁ, ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଥିବ, ଆମେ ଯଦି ଜଣେ ଏମସିଟିର ଯାହା ସ୍କେଲ ସିଏ ପାଇବ, ଜଣେ ଯଦି ବିଏଡ୍ କ୍ୱାଲିଫାଏ କରିଛି ତା ପାଇଁ ଯାହା ସ୍କେଲ ସିଏ ସେଇଟା ପାଇବ। ତେଣୁ ଆମେ ନିର୍ଦ୍ଦିଷ୍ଟ ଆମକୁ ଏତିକି ଦେବୁ ବୋଲି ଆମେ କହୁନାହୁଁ, କିନ୍ତୁ ସରକାରଙ୍କର ଯାହା ଅଛି ସେଇ ଜିନିଷ ଆମେ ପାଇବାର ହକଦାର ଅଛୁ। ତେଣୁ ଆମକୁ ଏଇଟା ମିଳିବା ଉଚିତ, ଆମେ ଏଇ ଜିନିଷ ହିଁ ଚାହୁଁଛୁ।
ଶୁଣିଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ରଖୁଥିଲେ କି ତାଙ୍କର ଯୋଉ ଅନ୍ୟ ଟିଚର ମାନେ ଯେଉଁଭଳି ଭାବରେ ସୁବିଧା ପାଉଛନ୍ତି, ତାଙ୍କୁ ମଧ୍ୟ ସେଇ ସମାନ ସୁବିଧା ଦିଆଯାଉ, ଯାହା ପ୍ରତିକ୍ରିୟା ରଖୁଥିଲେ। ଆମେ ପ୍ରତିକ୍ରିୟା ରହିବାକୁ ଚେଷ୍ଟା କରିବା। ସାର୍, କୋଉଠୁ ଆସିଛନ୍ତି?
ଯାଜପୁରରୁ ଅଛି।
ଆପଣ କଣ ଟର୍ମିନେଟେଡ୍ ହେଇଛନ୍ତି?
ନା, ହେଇନୁ ଯଦିଓ, କିନ୍ତୁ ଆମର ଶିକ୍ଷକ ଭାଇ ଟର୍ମିନେଟ୍ ହେଇଛନ୍ତି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ସେଥିପାଇଁ ଆମେମାନେ ଦୁଃଖିତ, କାରଣ ଆମ ପାଖରେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାର ଏ ପ୍ରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଆଉ ଭାରି ପରିତାପର ବିଷୟ ମଧ୍ୟ। କାରଣ ଏ ଚାକିରିର କୌଣସି ଯଦିଓ ସର୍ତ୍ତାବଳୀ ଥିଲା, ଯେତେବେଳେ ସରକାର ଅନ୍ୟ ପୋଷ୍ଟିଂ କରିବେ, ରେଗୁଲାର ପୋଷ୍ଟିଂ କରିବେ, ଆପଣମାନେ ବାହାରିଯିବେ। କିନ୍ତୁ ଆଜିକି 2 ବର୍ଷ, 2.5 ବର୍ଷ, କିଏ ବର୍ଷେ ପୁରିଗଲାଣି, ସମସ୍ତେ ରହିଥିଲେ। କିନ୍ତୁ ଆମର କଥା ହେଉଛି, ଯଦିଓ କଣ୍ଡିସନ ରହିଛି, ଯେହେତୁ ଇଏ ଗୋଟେ ଜନମଙ୍ଗଳ ରାଷ୍ଟ୍ର ଏବଂ ୱେଲଫେୟାର ଡିପାର୍ଟମେଣ୍ଟରେ ଆମେ କାମ କରୁଛୁ, ତେଣୁ ଇଏ ମଙ୍ଗଳ ଜନମଙ୍ଗଳ ରାଷ୍ଟ୍ରରେ ୱେଲଫେୟାର ଡିପାର୍ଟମେଣ୍ଟରେ କାମ କରୁଥିବା ଆମର ଗୋଟେ ନୈତିକ ଅଧିକାର ଅଛି, ଆମର ବଞ୍ଚିବାର ବି ଅଧିକାର ଅଛି। ସେଇ ଦୃଷ୍ଟିକୋଣରୁ ମୋର କହିବାର କଥା, ଯେଉଁମାନେ ସିଟି କରିଛନ୍ତି, ବିଡି କରିଛନ୍ତି, ତାଙ୍କର ସମସ୍ତ ଯୋଗ୍ୟତା ଅଛି। ତାପରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଚାକିରିଟେ ହେଉଛି, ଯେଉଁ ହାଇସ୍କୁଲରେ ପୋଷ୍ଟିଂ କରାହେଉଛି, ସେମାନେ ସେଇ ସିଟି, ବିଡି, ଓଟିଇଟି, ଓଏସଟିଇଟି କରିଛନ୍ତି। ତା ସହିତ ସେମାନେ ଆପଣଙ୍କର ଗୋଟେ ପରୀକ୍ଷା ଦେଉଛନ୍ତି, ରିଟିନ୍ ଦେଉଛନ୍ତି, ସରିଲା। ଆମେ ସିନା ରିଟିନ୍ ଦେଇନୁ, ଆଉ ସବୁ ଆମେ କରିଛୁ, ତା ସହିତ ଭାଇଭାବସ୍ ବି ଦେଇଛୁ। ଆମକୁ 2 ଜଣ 3 ଜଣ ଶିକ୍ଷକ ବାର ବାର ଘଣ୍ଟେ ଦେଢ଼ ଘଣ୍ଟା ଲାଗିକି ଆମକୁ ପୁରା ମାନେ ଇଣ୍ଟରଭ୍ୟୁ କରିକି ପୁରା ଛାଣିକି ନେଇଛନ୍ତି।
ଯୋଉ ଏସଏସଡି ନିତ୍ୟାନନ୍ଦ ସାର୍ ଯୋଉ ଚିଠି କରିଥିଲେ, ସେ ଚିଠିର କୌଣସି କାର୍ଯ୍ୟକାରୀ ହଉନି?
ହଉନାହିଁ।
ସେ ଚିଠିରେ ଯୋଉ ଉଲ୍ଲେଖ କରାଯାଇଛି, କଣ କଣ ସବୁ ଉଲ୍ଲେଖ କରାଯାଇଛି ସେଟା?
ଦେଖନ୍ତୁ, ଆମର ତିନିଟା କଥା ଉଲ୍ଲେଖ କରାହେଇଛି ଯେ ଆମକୁ ଟର୍ମିନେଟ୍ କରା ନଯାଉ କମ୍ ସେ କମ୍, କାରଣ ଆମର ବି ବଞ୍ଚିବାର ଅଧିକାର ଅଛି, ଆମର ଯୋଗ୍ୟତା ଅଛି। ଆମେ କମ୍ ସେ କମ୍ ଆମକୁ, ଆମେ କହିନୁ ଯେ ଆମକୁ ଦରମା ବଢ଼େଇ ଦିଅ, ହାତୀ କରିଦିଅ, ଢେଙ୍କା କରିଦିଅ। ଆମକୁ କମ୍ ସେ କମ୍ ଆମକୁ ଚାକିରିରେ ରହିବାର ସୁଯୋଗ ଦିଆଯାଉ, ଆମ ଇଜ୍ଜତଟା ବଞ୍ଚୁ। ଦ୍ୱିତୀୟତଃ, ଯେଉଁ ଆମେ 12,000 ପାଉ କି 16,000 ପାଉ, ସେଇଥିରେ ଆମ ପରିବାରକୁ ଦୁଃଖେ ସୁଖେ ଆମେ ପୋଷିପାରିବୁ। ଆଉ ଦ୍ୱିତୀୟ କଥା ଆମର ଥିଲା ଯେ ଆମର ଏ ଯେଉଁ ଇପିଏଫ୍, ଯେ ଯେହେତୁ ଆମକୁ ଆମେ ରହୁଛୁ, ଆମକୁ ଗୋଟେ ଇପିଏଫ୍ଟେ କରାଯାଉ କମ୍ ସେ କମ୍, ଆମ ଦରମାରୁ କିଛି କଟୁ, ଯେତିକି ପଇସା ଆମେ ପାଉଛୁ, ଆଉ ସରକାର କିଛି ଦିଅନ୍ତୁ ତାର ଇପିଏଫ୍ର ସିଷ୍ଟମ ଅନୁସାରେ। ଆଉ ତୃତୀୟ କଣ୍ଡିସନ ଆମର ଥିଲା ଯେ ଆପଣଙ୍କର ଯେଉଁ ଆମକୁ 10 ମାସର ଦରମା ଆଜ୍ଞା ଦିଆଯାଉଛି।
ମାନେ ଦିଆ ହେଇନି?
ଦିଆଯାଉଛି, ବର୍ଷକରୁ 10 ମାସ ଦିଆଯାଉଛି, ଆଉ 2 ମାସ ଦିଆଯାଉନାହିଁ। ସେଇ ସମୟରେ ଗୋଟେ ଅତିଥି ଶିକ୍ଷକ ତା ପରିବାର ପୋଷିବ କେମିତି?
ଦେଖନ୍ତୁ, ସରକାର ଏବେ ଯୋଉ ନିଷ୍ପତ୍ତି କଲେ କି ରେଗୁଲାର ଟିଚରଙ୍କୁ ଆପଣଙ୍କ ରିପ୍ଲେସମେଣ୍ଟରେ ଚାକିରି ଦେବେ, ଆପଣଙ୍କୁ ବାହାର କରିଦେବେ। କିନ୍ତୁ ଚିଠିରେ ଯାହା ଉଲ୍ଲେଖ କରାଯାଇଛି ଆପଣଙ୍କୁ
ଚିଠିରେ କଣ୍ଡିସନ ସେ ଅଛି।
ଚିଠିରେ
ଅଛି ଓ ଥିଲେ ବି ସୁଦ୍ଧା ଆମେ ସରକାର, ଆମର କହିବା କଥା, ଯେହେତୁ ଇଏ ଗୋଟେ ଜନମଙ୍ଗଳ ରାଷ୍ଟ୍ର,
ଇଏ ଗୋଟେ ଆମେ ୱେଲଫେୟାର ଡିପାର୍ଟମେଣ୍ଟ ଆମେ କାମ କରୁ, ଆମର ତ ସମସ୍ତ ଯୋଗ୍ୟତା ଅଛି। ଆମେ ତ କହୁନୁ ଆମକୁ ସବୁଦିନ ପାଇଁ ପରମାନେଣ୍ଟ କରିଦିଅ, ଆମର ଇଏ କରିଦିଅ, ଆମ ପେନସନ ଲାଗୁ କରିଦିଅ, ହାତୀ କରିଦିଅ, ଢାଙ୍କା କରିଦିଅ, ତାଙ୍କ ସହିତ ଆମକୁ ସମକକ୍ଷ କରିଦିଅ, ସେ କଥା ତ ଆମେ କହୁନୁ। ଆମେ କହୁଛୁ ଆମ ଚାକିରିରେ କମ ସେ କମ ଆମକୁ ରହିବାକୁ ସୁଯୋଗ ଦିଆଯାଉ। ସେ ଯେତିକି ସରକାର ଦରମା ଦଉଛି, ଆମେ ସେତିକିରେ ଖୁସି। ଆମେ ସରକାରଙ୍କୁ କହୁନୁ ଆମକୁ 16,000 ଜାଗାରେ 32,000 ଦିଅ କି 35,000 ଦିଅ। ଆମକୁ ଯୋଉ ଚାକିରି ଖଣ୍ଡିକ ଆମେ ପାଇଛୁ ଏ ଅର୍ଦ୍ଧ ବୁଢ଼ା ବୟସରେ, କମ ସେ କମ ସେ ଚାକିରିଟା ଆମର ବଞ୍ଚିକି ରହୁ। ଆମେ ପିଲା ଏ ବୟସରେ, କାହାର 40 ବର୍ଷ ହେଲାଣି, କାହାର 45 ବର୍ଷ ହେଲାଣି, କାହାର 50 ବର୍ଷ ହେଲାଣି, ଇଏ ବୟସରେ ଆମେ ଯାଇକି ଆଉ କ'ଣ ଆଉ ମୂଲ ଲାଗିପାରିବ ଆଜ୍ଞା? ଆମେ କୋଉଠି ପ୍ରାଇଭେଟ ସ୍କୁଲରେ ରହିକି କାମ କରୁଥିଲୁ, ଭଲ ମନ୍ଦ କରୁଥିଲୁ, ଆମ ପରିବାର ପ୍ରତିପୋଷଣ କରୁଥିଲୁ। ଆଜି ସରକାର ଆମକୁ ଗୋଟେ ସ୍ଥାନରେ ନିଯୁକ୍ତି ଦେଲା, ଭଲ ହଉ ଖରାପ ହଉ, ଅଳ୍ପ ପଇସା ହଉ, ସେଇ ପଇସାରେ ଇଜ୍ଜତର ସହିତ ଆମେ ବଞ୍ଚୁଛୁ। ବର୍ତ୍ତମାନ ସରକାର ଯୋଉ ନୂତନ ଆପଏଣ୍ଟମେଣ୍ଟ କରିବ, ସେଇ ଆପଏଣ୍ଟମେଣ୍ଟରେ ଯେତେବେଳେ ଆମକୁ ବାହାର କରିଦେବ, ଆମ ପିଲା ଛୁଆ ଗାଁ ସାହି ପଡ଼ିଶା ଆମର ଆମେ ମୁହଁ ଦେଖେଇ ପାରିବୁ ତ? ଆମକୁ ଲାଜ ମାଡ଼ିବ କି ନାହିଁ ଆଜ୍ଞା?
ଆପଣ ଯୋଉ ପଢଉଥିଲେ, କାହା ନିର୍ଦ୍ଦେଶରେ ପଢଉଥିଲେ?
ଆଜ୍ଞା। ଆମେ ସରକାର ଆମେ ଆପଏଣ୍ଟମେଣ୍ଟ ଆମକୁ କଲେକ୍ଟର ଦେଇଥିଲେ ବା ହଁ, କଲେକ୍ଟର ଦେଇଥିଲେ ଆପଣଙ୍କର।
SSD department.
SI department ତରଫରୁ ବାହାରିଥିଲା। ଆମେ ଆପ୍ଲାଏ କରିଥିଲୁ, ଇଣ୍ଟରଭ୍ୟୁ ଦେଇଥିଲୁ। ଇଣ୍ଟରଭ୍ୟୁ ଦେଇକି ଯେମିତି ପ୍ରୋସିଡିଓର ଅନୁସାରେ, କରପସନ ହେଇନି, ଆମେ ପ୍ରୋସିଡିଓର ଅନୁସାରେ, ଆମର କ୍ୱାଲିଟି ଅନୁସାରେ, ଆମେ ଯୋଗ୍ୟତା ଅନୁସାରେ ଆମେ ଚାକିରି ପାଇଥିଲୁ। କିନ୍ତୁ ଆମେ କହିବା କଥା, ଯୋଉ ତିନିଟା ଆମର କଣ୍ଡିସନ ଅଛି, ଆମକୁ 10 ମାସରେ ଦରମା ଦିଆଯାଉଛି, ଆମେ କହିଥିଲୁ ଆମକୁ 12 ମାସରେ ଦିଆଯାଉ। ଏଥିରେ କ'ଣ ବଡ଼ ଅସୁବିଧା? ଏ ଟଙ୍କା 12,000 ଦଉଛ, ନହେଲେ 16,000। ବର୍ତ୍ତମାନ ଆପଣ ସରକାର ବୁଝିବା କଥା, ଗୋଟେ ସ୍ଥାୟୀ ନିଯୁକ୍ତି କଲାବେଳକୁ ତାକୁ 32, 35, 40, ନୂଆ ପେମେଣ୍ଟ ଅନୁସାରେ ବର୍ତ୍ତମାନ ତାକୁ 50,000 ଟଙ୍କା ଦେବାକୁ ପଡ଼ିବ। ଆରେ, ଆମକୁ ଦଉଛ 12,000, 16,000, 12,000, 16,000। ଆଚ୍ଛା, ସେଥିରେ ଆମେ ତ କହୁନୁ ଆମକୁ 12ଟାକୁ 32 କରିଦିଅ କି 16ଟାକୁ 48 କରିଦିଅ, ଆମକୁ ସେତିକି ଦିଅ ପଛକେ, କମ ସେ କମ ଆମ ଚାକିରିଟା ସ୍ଥାୟିତ୍ୱ ଆମକୁ ଦିଅ। ଆମେ କିଛି ଦିନ ଚାକିରି କରୁ, କମ ସେ କମ ତୁମ ସରକାର ଥିଲା ପର୍ଯ୍ୟନ୍ତ ଆମେ ଚାକିରି କରୁ। ଅନ୍ୟ ଗଭର୍ଣ୍ଣମେଣ୍ଟ ଆସିଲେ ଆମକୁ ବାହାର କରିଦଉ, କିନ୍ତୁ ତୁମ ସରକାର ଥିଲା ପର୍ଯ୍ୟନ୍ତ ଚାକିରି କର। ତୁମେ କହୁଛ ଡବଲ ଇଞ୍ଜିନ ସରକାର, ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ତାହେଲେ ତୁମେ କରୁଛ କଣ?
ଆପଣ କହିବା କଥା କି ଆପଣ ଯୋଉ 10 ମାସ କାମ କରୁଛନ୍ତି, 12 ମାସ କରାଯାଉ ଏବଂ ଦରମା 12ରୁ 16,000 ଭିତରେ
ହଁ। କରାଯାଉ। ତାପରେ ଆଉ ଗୋଟେ କଥା ଆଜ୍ଞା, ଆମର ନାଁ ଦିଆହେଇଛି ଅତିଥି ଶିକ୍ଷକ, ଇଂରାଜୀରେ ବଢିଆ ସୁନ୍ଦର ଲେଖା ହଉଛି ଗେଷ୍ଟ। ହେଲେ ଆମେ ଅତିଥି ସିନା, କିନ୍ତୁ ଅତିଥି ବଦଳରେ ତାର ବିପରୀତଟା ଯାହା ହବ, ସେଇ କଥା କହିବାକୁ ମତେ ଖରାପ ଲାଗୁଛି। ଆପଣ ଜାଣିଛନ୍ତି, ଆଜିର ଡେଟ୍ରେ ଆମେ 3 ମାସ ହେଲା ଦରମା ପାଇନୁ। ଅତ୍ୟନ୍ତ ଦୁଃଖର କଥା ଏବଂ ପରିତାପର କଥା, 12,000 16,000 ଟଙ୍କା ଦରମା ପାଉଥିବା ଏ ଅତିଥି ଶିକ୍ଷକ ଆଜି 3 ମାସ ହେଲା ଦରମା ପାଇନି। ଆଜି ରାଜରାସ୍ତାରେ ଆସିକି ସରକାରଙ୍କ ପାଖରେ ଆବେଦନ କରୁଛି, ନିବେଦନ କରୁ, ହାତ ଯୋଡ଼ିକି ଆମେ ପ୍ରାର୍ଥନା କରୁଛୁ। ସରକାରଙ୍କୁ କଣ ଏତିକି ଦେଖାହଉନି? ଗୋଟେ ତିଆର ହେଲା, ଗୋଟେ ଦୁର୍ଗା ପୂଜା ହଉ, ରଜ ହଉ, ଅଷ୍ଟମୀ ହଉ, କେତେ ଗଲା ଆମର ଆଜ୍ଞା ପିଲା ଛୁଆ। ମୁଁ ଆଜ୍ଞା ବାଚରେ ଆଜ୍ଞା ମୋର ନାତି ହେଲାଣି, ମୋ ଝିଅ ପାଖକୁ ମୁଁ ପଢୁଆ କରିବା ପାଇଁ ଯାଇପାରୁନି। କାହିଁକି ନା ଯାଇପାରିଲିନି ଏଇଥିପାଇଁ ଯେ ମୋର ନାତି ହେଲାଣି, ମୋ ନାତିକି ପଢୁଆ କରିବାକୁ ଯିବା ଦରକାର, କାରଣ ମତେ ଆସିକି 50 ବର୍ଷ ଧରିଲେଣି। ମାନେ ହୁଏରେ ଯେ ଦରମା ଦେଇନାହାନ୍ତି 3 ମାସ ହେଲା ସରକାର। ଯୋଉମାନଙ୍କୁ 50,000, 60,000, 70,000, 80,000 ଦରମା ପାଉଛନ୍ତି, ତାଙ୍କୁ ମାସକୁ ମାସ ଦରମା ଦିଆହଉଛି। କଣ ନା ଆମ ନାଁ ଅତିଥି। ତୁମ ଅତିଥିକି ଆଗ ଚର୍ଚ୍ଚା କରିବା କଥା। ଏଇଟା ସତ ନା ମିଛ ଆପଣ କୁହନ୍ତୁ? ଆପଣ ଗେଷ୍ଟ ହିସାବରେ ଜଣକୁ ଡାକିଛନ୍ତି, ଆଗେ ତାକୁ ଚର୍ଚ୍ଚା କରିବା କଥା, ତାପରେ ଅନ୍ୟମାନଙ୍କୁ କରିବା କଥା, କାହିଁକିନା ସେମାନେ ଆପଣଙ୍କର ଘରୋଇ ଲୋକ। ଆମକୁ ଆଜି ଆସିଛି, ଆଉ ଦରକାର ପଡ଼ିଲେ କାଲି ଆମକୁ ଗୋଇଠା ମାରି ବିଦା କରିଦେବ। କିନ୍ତୁ ଆପଣ ଆମକୁ ଅଣଦେଖା କରୁଛନ୍ତି, ସରକାର ଅଣଦେଖା କରୁଛନ୍ତି। ତାହେଲେ 3 ମାସ ହେଲା ଦରମା ଦେଇନାହାନ୍ତି କୋଉ ହିସାବରେ? ଅତିଥିର ମାନେ କ'ଣ? ତାହେଲେ ସେ ଶିକ୍ଷକମାନଙ୍କ ନାଁ କାହିଁକି ତୁମେ ଡେଜିଗ୍ନେସନ ରଖିଛ ଅତିଥି ଶିକ୍ଷକ ବୋଲି? ଏଇଟା ଅତ୍ୟନ୍ତ ଦୁଃଖ ଆଉ ପରିତାପର କଥା। ଆପଣମାନେ ନିଜେ ଅନୁଭବ କରିବେ, ଏକଥା ମିଛ ନୁହେଁ। ଏକଥା ଯଦି ସରକାରଙ୍କ ଘରେ ପହଞ୍ଚିବ, ସରକାର ଯଦି ତର୍ଜମା କରିବେ, ଜାଣିପାରିବେ ଯେ ଏ ଲୋକଟା ଠିକ କହୁଛି କି ଭୁଲ କହୁଛି। 3 ମାସ ହେଲା ଆମେ ଦରମା ପାଇନୁ ଆଜ୍ଞା। ଆମକୁ 2 ମାସରେ, 3 ମାସରେ, 4 ମାସରେ ଥରେ ଦରମା ମିଳିବ। ସେ ପୁଣି ଯଦି 4 ମାସରେ ହେଇଥିବ, 2 ମାସରେ ମିଳିବ, ଯଦି 3 ମାସରେ ହେଇଥିବ, ମାସକରେ ମିଳିବ। ଏଇଆ ହଉଛି ଆମ ସିଷ୍ଟମ, ଏଇଆ ହଉଛି ଆମ ଅତିଥି ଶିକ୍ଷକ।
ରେଗୁଲାର ଟିଚର ମାନେ ପଢାନ୍ତୁ, ଆମକୁ ବି ଚାକିରିରେ
ଚାକିରିରେ ରଖାଯାଉ, ଆମକୁ ପରମାନେଣ୍ଟ ଫୁଲ କରା ନଯାଉ। ଆମେ ଚାହୁଁନୁ ଆମକୁ ଫୁଲ ପରମାନେଣ୍ଟ କରିକି ଆମ ପୁରା ଆମ ମୁଣ୍ଡରେ ପାଗ ବାନ୍ଧିବା ପାଇଁ।
ଶୁଣିଥିଲେ, ପ୍ରତିକ୍ରିୟା ରଖୁଥିଲେ ଜଣେ ଟିଚର, ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ଯୋଉ SSD department ତାଙ୍କର ଯୋଉ ରହିଛି, ସେ ସେଥିରୁ ନିଯୁକ୍ତି ପାଇଥିଲେ ଏବଂ କିଛି ଦିନ, କିଛି ବର୍ଷ ହବ ସେମାନେ ପିଲାଙ୍କୁ ପାଠ ପଢୁଥିଲେ। ତାପରେ ପରେ ସରକାର ଗୋଟେ ଯୋଜନା କଲେ କି ରେଗୁଲାର ଟିଚରଙ୍କୁ ତାଙ୍କ ପରିବର୍ତ୍ତେ ରଖିବେ, ଯାହା ଫଳରେ କି ତାଙ୍କର ବର୍ତ୍ତମାନ ସେ ଆଜି ରାଜରାସ୍ତାରେ ବସୁଛନ୍ତି। ସେ କହିବାର ଅନୁସାରେ କି ଆମକୁ ଆମ ଜାଗାରେ ରଖାଯାଉ ଏବଂ ଦରମାରେ କୌଣସି ଆମର କମ୍ପ୍ରମାଇଜ ନାହିଁ, ଯାହା ବି ତାଙ୍କର 12,000 ହଉ 16,000 ସେତକ କରାଯାଉ ଏବଂ ରେଗୁଲାର ଟିଚରଙ୍କୁ ମଧ୍ୟ ରିପ୍ଲେସମେଣ୍ଟ ବା ତାଙ୍କୁ ଚାକିରି ଦିଆଯାଉ, ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ଚାକିରିରୁ ବାହାର କରାନଯାଉ, କାରଣ ଆମର ବି ଦକ୍ଷତା ସେଇଭଳି। ତାଙ୍କର ଯେହେତୁ ରେଗୁଲାର ଟିଚର, ସିଏ ବି ଓଟିଇଟି ପାସ୍ କରିକି ଆସିଛନ୍ତି, ବିଇଡି ପାସ୍ କରିକି ଆସିଛନ୍ତି। ଆମେ ବି ସେଇଭଳି ଭାବରେ ଓଟିଇଟି ପାସ୍ କରୁଛୁ, ବିଇଡି ପାସ୍ କରୁଛୁ, ତ ଆମର ବି ଦକ୍ଷତା ଅଛି ପିଲାଙ୍କୁ ପାଠ ପଢ଼େଇବାରେ। ତେବେ ଏ ନେଇ ସରକାର ୟା ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ତ ଆଗାମୀ ଦିନରେ ଦେଖିବା। କିନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଏତିକି ଜଣାଇବା କି ତାଙ୍କର ଯୋଉ ଦାବି ରହିଛି, ସେ ଦାବିକୁ ପୂରଣ କରନ୍ତୁ ଏବଂ ତାଙ୍କୁ ସବୁଦିନ ଭାବେ ପଢ଼େଇବା ପାଇଁ, ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ।